ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ଦାବି କରି ଅଞ୍ଚଳବାସୀମାନେ ରାସ୍ତାରୋକ କରିଛନ୍ତି। ଏମିତିକି ସ୍ୱାଧୀନତାର 70 ବର୍ଷ ପରେ ବି ନିଜର ହକ୍ ପାଇବା ପାଇଁ ରାସ୍ତାରୋକ ଆନ୍ଦୋଳନ କିମ୍ବା ଅନଶନ କରିବାକୁ ପଡୁଛି ଏବଂ ବଡ଼ ଧରଣର ଆନ୍ଦୋଳନ କିମ୍ବା ରାସ୍ତାରୋକ ନହେଲେ ସରକାରଙ୍କ ନିକଟରେ ଦାବି ମଧ୍ୟ ପହଞ୍ଚୁନାହିଁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମାନ୍ଧାତା ପଞ୍ଚୁପାଲି ରାସ୍ତା। ଏହି ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ବୁଧବାର ସକାଳ 5ଟାରୁ ଅଞ୍ଚଳବାସୀମାନେ ରାସ୍ତାରୋକ କରିଥିଲେ। ଏପରିକି ଉକ୍ତ ରାସ୍ତାଟି ଇରିଗେସନ ବିଭାଗର ହୋଇଥିଲେ ବି ରକ୍ଷଣାବେକ୍ଷଣ ଅଭାବରୁ ଏକ ପ୍ରକାର ମରଣଯନ୍ତା ପାଲଟିଛି। ତେଣୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତଥାପି ପ୍ରଶାସନର ନିଦ ଭାଙ୍ଗୁନି। ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ମାତ୍ର 5 କିଲୋମିଟର ରାସ୍ତାକୁ ଯିବା ପାଇଁ ହେଲେ ଅଧଘଣ୍ଟାରୁ ଅଧିକ ସମୟ ଲାଗୁଛି। ତେବେ ଉକ୍ତ ରାସ୍ତାଟି ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର, ଯାତ୍ରୀବାହୀ ବସ୍, ଆମ୍ବୁଲାନ୍ସ, ଦମକଳ ଗାଡ଼ି ସହିତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି। ମାତ୍ର ଏହି ରାସ୍ତାର ଦୁରବସ୍ଥା ପାଇଁ ଅଞ୍ଚଳବାସୀମାନେ ସ୍ଥାନୀୟ ନେତା ଓ ପ୍ରଶାସନକୁ ବାରମ୍ବାର ଗୁହାରି କଲା ପରେ ମରାମତି ନାମରେ ଲୋକ ଦେଖାଣିଆ ମାଟି ମିଶା ମୁରମ ପକାଇ ରାସ୍ତା କାମ ଚାଲିଛି। ତେବେ ଅଞ୍ଚଳବାସୀ ଉକ୍ତ ରାସ୍ତା କାମକୁ ବିରୋଧ କରିବା ସହିତ ସ୍ଥାୟୀ ପ୍ରଶସ୍ତ ପକ୍କା ରାସ୍ତା ଦାବି କରି ଅଡ଼ି ବସିଥିଲେ। ଏମିତିକି ଘଟଣାକୁ ଦୀର୍ଘ ସମୟ ବିତି ଯାଇଥିଲେ ବି କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ।
ରାସ୍ତା ଉପରେ କାଦ ମେଲାଇବା ଚଳିବ ନା, ପିଚୁ ରାସ୍ତା ଉପରେ କାଦ ମେଲାଇବା, ରାସ୍ତାଘାଟରେ ଲଢ଼େଇ ହବ। ସ୍ଥାୟୀ ପକ୍କା ରାସ୍ତା ତିଆରି କରିବା ଆମର ଦାବି। ସ୍ଥାୟୀ ପକ୍କା ରାସ୍ତା ତିଆରି କରିବା ଆମର ଦାବି। ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପିଚୁ ରାସ୍ତାରେ କାଦ ମେଲାଇବା ଚଳିବ।
ଆଜି ଯେଉଁ ରାସ୍ତା ରୋକ ହେଉଛି ଯେ ଏଟା ପିଚୁ ସଡ଼କ ଥିଲା, ଏ ପିଚୁ ସଡ଼କ ଉପରେ ଇଲେକ୍ସନ୍ ଆଗରୁ ଏମାନେ କିଛି ଗୁଡ଼ି ଆଣିକି ପକେଇଥିଲେ, ତାକୁ ଆମେ ବିରୋଧ କରିଥିଲେ। ସେମାନେ ଆମକୁ କହିଥିଲେ ଯେ ଏଟା ଖାଲ ବୁଜାଣିଆ ଯାଉଛି, ୟା ଉପରେ ଆମେ ଭଲ ରାସ୍ତା କରିବା। କିନ୍ତୁ ଇଲେକ୍ସନ୍ ପରେ ପୁଣି ଆଜି ସେଇ ଗୁଡ଼ି ମେଲାଣିଆ ଚାଲିଛି। ତେଣୁ ପିଚୁ ସଡ଼କ ଉପରେ କେଉଁ ଆଇନରେ ଅଛି ଯେ ସେମାନେ ପିଚୁ ସଡ଼କ ଉପରେ ଏଇ ଗୁଡ଼ି କାଦ ମେଲିବେ? ଏବଂ ୟା ପୂର୍ବରୁ ଆମେ କଲେକ୍ଟରଙ୍କ କତିର ଦାବି ଦେଇଛେ, ସେଥିରେ ମଧ୍ୟ ଆମର ଲୋକପ୍ରତିନିଧି କହିଛନ୍ତି ଯେ ସେଟା ଗୋରୁ ଯିବା ରାସ୍ତା ଆଉ କେମିତିକା ରାସ୍ତା ହେବ? ଆପଣମାନେ ଆଜି କହନ୍ତୁ, ଏଠାରେ କେତେ ଗୋରୁ ଅଛନ୍ତି? ସୁଟ୍ ସାର୍ଟ ପିନ୍ଧିକି, ଶାଢ଼ୀ ପିନ୍ଧିକି, ଏମାନେ କ'ଣ ଗୋରୁ? ଏ ଅଞ୍ଚଳରେ କ'ଣ ମଣିଷ ନାହାନ୍ତି? ସମସ୍ତେ କ'ଣ ଗୋରୁ? ତେଣୁ ଏ ଅଞ୍ଚଳରେ ଆମର ଦୁଃଖ ଦୈନ୍ୟକୁ
କ'ଣ ଦାବି ରଖିବେ? କ'ଣ ଦାବି ରଖିବେ ଆପଣ?
ଦାବି ଆମର ରହିବ, ଯେପର୍ଯ୍ୟନ୍ତ ପକ୍କା ସଡ଼କ ଇଏ ରାସ୍ତା ଚଉଡ଼ା ନ ହୋଇଛି ସେ ପର୍ଯ୍ୟନ୍ତ ଅଦ୍ୟାବଧି ଆମର ଇଏ ଆନ୍ଦୋଳନ ଜାରି ରହିବ।
ଏ ରାସ୍ତା ବହୁତ ଦିନରୁ ଖରାପ ହେଲାଣି। ଆମେ ବାରମ୍ବାର ପ୍ରଶାସନକୁ କହିଲା ଫଳରେ ସେ କହୁଛନ୍ତି ଏଟା ଇରିଗେସନ ବନ୍ଧ, ତେଣୁ ଆମ ପାଖରେ ଫଣ୍ଡ ନାହିଁ। କିନ୍ତୁ ମୋ ଜାଣିବାରେ 10 ବର୍ଷ ପୂର୍ବରୁ ଏ ରାସ୍ତାକୁ ଆରଡିକୁ ଦିଆଯାଇଥିଲା। ଆରଡି ସେତେବେଳେ ପିଚୁ ରାସ୍ତା କରିଥିଲେ। ବର୍ତ୍ତମାନ ଏମାନେ କହୁଛନ୍ତି ଇରିଗେସନ। କେତେବେଳେ ଇରିଗେସନ, କେତେବେଳେ ଆରଡି, ଏହାର କିଛି ବାସ୍ତବତା ନାହିଁ। ତେଣୁ ଆମେ ଜନସାଧାରଣ ଏକତ୍ରିତ ହେଇଛୁ, ରାସ୍ତାରୋକ କରିଛୁ। ଯେ ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା ନ କରାଯିବ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଅବ୍ୟାହତ ରହିବ।
ତେବେ କେବଳ ଦେଖିବାକୁ ବାକି ରହିଲା ଯେ ଏହି ରାସ୍ତାରୋକ ପ୍ରତିବାଦର ସମାଧାନ କେବେ ହେଉଛି ଏବଂ ଏହି ଅଞ୍ଚଳକୁ କେବେ ଗୋଟିଏ ଭଲ ରାସ୍ତା ତିଆରି ହେଉଛି।
ଆଜି ଯେଉଁ ରାସ୍ତାରୋକ ହେଇଛି, ଆମେ ବାରମ୍ବାର ଜିଲ୍ଲାପାଳକୁ ଜଣେଇଛୁ ଯେ ଦୀର୍ଘ ଦିନ ଧରି ଏ ରାସ୍ତା ମରାମତି ଅଭାବରୁ ଅତି ଅଗମ୍ୟ ହୋଇପଡ଼ିଛି, ଅତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏବଂ କିଛି ଦିନ ତଳେ ମଧ୍ୟ ବସ୍ରେ ଚାପି ହେଇକି ଲୋକ ମରିଛନ୍ତି, ଟ୍ରକ୍ରେ ଚାପି ହେଇକି ଲୋକ ମରିଛନ୍ତି, ବସ୍ ଉଲ୍ଟି ପଡ଼ିକି ମଧ୍ୟ ବହୁତ ଲୋକ ଆହତ ହେଇଛନ୍ତି, ଆକ୍ରାନ୍ତ ହେଇଛନ୍ତି। ତେଣୁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଦାବି ଜଣେଇଛୁ ଯେ ରାସ୍ତା ମରାମତି ହେଉ, ରାସ୍ତା ପକ୍କା ସଡ଼କ ତିଆରି ହେଉ। କିନ୍ତୁ ଆମ କଥା କେହି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଏଇ ମାନେ ନାଲି ଯେ କାଦ ଆଣିକି ଖାଲି ଟିକେ ବୁଲେଇ ଦେଉଛନ୍ତି ଆଉ ଲୋକ ସବୁବେଳେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମର ଦାବି ହେଉଛି, ଯେତେ ପର୍ଯ୍ୟନ୍ତ ଏ ରାସ୍ତା ସ୍ଥାୟୀ ଉଷାର ପକ୍କା ରାସ୍ତା ନହେବ, ସେତେ ପର୍ଯ୍ୟନ୍ତ ଏ ଅଞ୍ଚଳର ଜନସାଧାରଣ ଦଳଗତ ନିର୍ବିଶେଷରେ ସମସ୍ତେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଆମର ଆନ୍ଦୋଳନ ଜାରି ରହିବ। ଆମର ଦାବି ହେଉଛି ଯେ ଅଞ୍ଚଳ ଲୋକକୁ ଯେଉଁମାନେ ବେଖାତିର କରୁଛନ୍ତି, ଜିଲ୍ଲା ପ୍ରଶାସନ ହେଉ, ସରକାର ହେଉ ଏବଂ ଏ ଅଞ୍ଚଳର ପ୍ରତିନିଧି ହେଉ, ସମସ୍ତେ ସଚେତନ ହୁଅନ୍ତୁ। ଏ ଅଞ୍ଚଳକୁ ଏ ଯେଉଁ ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, 15 16ଟି ପଞ୍ଚାୟତର ଲୋକ, ତାଙ୍କ ପାଇଁ ଏ ପକ୍କା ରାସ୍ତା ନିହାତି ତିଆରି ହେଉ, ନହେଲେ ଏ ଆନ୍ଦୋଳନ ସବୁଦିନ ପାଇଁ ଜାରି ରହିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।